ନମସ୍କାର, welcome back to Sangeeta's Passion. ଆଜି ମୁଁ ଆପଣମାନଙ୍କ ପାଇଁ ବିନା ପିଆଜରେ କିପରି ପିଆଜି ପ୍ରସ୍ତୁତ କରିବେ ତା'ର ରେସିପି ନେଇକି ଆସିଛି। ତେବେ ଚାଲନ୍ତୁ, ଲେଟ୍ ନ କରିକି ଫଟାଫଟ ଷ୍ଟାର୍ଟ କରିନେବା ଆମର ଆଜିର ରେସିପି। ପିଆଜିକୁ ପ୍ରସ୍ତୁତ କରିବା ପାଇଁ ଆମକୁ ଏଠି ବନ୍ଧାକୋବି ବା ପତ୍ରକୋବି ଦରକାର, ଯାହାକୁ ଏଠି ମୁଁ ଭଲ ଭାବରେ ୱାଶ୍ କରିକିନା କାଟିକି ଛୋଟ ଛୋଟ ଖଣ୍ଡ କରିକି ରଖିନେଇଛି। ପିଆଜି ପାଇଁ ବନ୍ଧାକୋବିକୁ କାଟୁଥିବା ସମୟରେ ତା ଦେହରେ ଥିବା ସେଇ ଛୋଟ ଛୋଟ ନାଡ଼ ଗୁଡ଼ିକୁ ରଖିବେନି, ତା ଦେହରୁ କାଢ଼ି ନେବେ। ଏବେ ଚାଲନ୍ତୁ ବନ୍ଧାକୋବିକୁ ଗୋଟିଏ ମିକ୍ସିଂ ବାଉଲରେ ରଖିନେବା। ଏବେ ଏଥିରେ ହାଫ୍ ଟି ସ୍ପୁନ୍ ଲୁଣ ଆଡ଼୍ କରିଦେବା, 1/4 ଟି ସ୍ପୁନ୍ ହଳଦୀ powder, half tea spoon chilli powder, half tea spoon ଧନିଆ ପାଉଡ଼ର, ଅଳ୍ପ ଗୋଟା ଜିରା, ଛେଚିକି ରଖିଥିବା ଅଳ୍ପ ଅଦା ଏବଂ କିଛି ଭୃସଙ୍ଗ ପତ୍ର। ଏବେ ଏଠି ବେସନକୁ ଆଡ଼୍ କରିଦେବା। ଏଠି ଟୋଟାଲ୍ 6 ଚାମଚ ବେସନକୁ ମୁଁ ନେଇଛି ଏବଂ 1 ଚାମଚ କର୍ଣ୍ଣଫ୍ଲୋର୍ ଦେଇଦେବା। ଯଦି ଆପଣମାନଙ୍କ ପାଖରେ କର୍ଣ୍ଣଫ୍ଲୋର୍ ନାହିଁ, ତେବେ ଆପଣମାନେ ୟା ବଦଳରେ ଚାଉଳ ଚୁନାକୁ ବି ନେଇପାରିବେ। ଏବେ ୟାକୁ ଭଲ ଭାବରେ ମିକ୍ସ କରିନେବା ଏବଂ ଏହାର ଗୋଟେ ପେଷ୍ଟ ବନେଇବା। ମିକ୍ସ କଲାବେଳେ କେୟାରଫୁଲି ଆପଣମାନେ ବହୁତ କମ୍ ପାଣି ୟୁଜ୍ କରିକି ୟାକୁ ମିକ୍ସ କରୁଥିବେ, କାରଣ ବନ୍ଧାକୋବିରୁ ମଧ୍ୟ କିଛି ପାଣି ବାହାରିବ। ସେଥିପାଇଁ ମିକ୍ସ କଲାବେଳେ କେୟାରଫୁଲି ଦେଖିକି ମିକ୍ସ କରୁଥିବେ। ବେଶୀ ପାଣି ହେଇଗଲେ ବି ଆମର ପିଆଜି ଭଲ ବନିବନି। ସେଥିପାଇଁ ଆମକୁ ପ୍ରପର୍ କନସିଷ୍ଟେନ୍ସି ଦରକାର ପିଆଜି ବନେଇବା ପାଇଁ। ଦେଖନ୍ତୁ, ଏବେ ଆମର ଏଇ କନସିଷ୍ଟେନ୍ସିର ହିଁ ବ୍ୟାଟର୍ ଦରକାର, ଯାହାକି ବନିକି ଏବେ ରେଡ଼ି ହେଇଯାଇଛି। ୟାକୁ ରେଷ୍ଟ କରିବା ପାଇଁ 10 ମିନିଟ୍ ଛାଡ଼ିଦେବା। ଏବଂ ଏଠି ଦେଖନ୍ତୁ, ଆମର ତେଲ ବି ଗରମ ହେଇ ଆସିଲାଣି। ମୁଁ ଏଠି ବର୍ତ୍ତମାନ ଗୋଟେ ଛୋଟ ଡ୍ରପ୍ ପକାଇକି ଚେକ୍ କରୁଥିଲି ଯେ ଆମର ତେଲ ଗରମ ହେଲାଣି ନା ନାହିଁ। ତେଲ ଏବେ ଆମର ଗରମ ହେଇଯାଇଛି। ଏବେ ଆମେ ଏଥିରେ ପିଆଜିକୁ ଛାଣିବା ପାଇଁ ଦେଖନ୍ତୁ, ଏଇଭଳି କୌଣସି ସେପ୍ ଏହାର ଦରକାର ନାହିଁ, ଆପଣମାନେ ମନ ଇଚ୍ଛା କୌଣସି ବି ସେପ୍ ଦେଇକି ବନେଇକି ପକାଇ ପାରିବେ। ବାସ୍, ସେଇ ସେମ୍ ପ୍ରୋସେସ୍ରେ ଆମେ ସବୁତକ ଏମିତି ପକାଇ ନେବା। ଦେଖନ୍ତୁ, ଏବେ ଆମର ଇଏ ବନିକି ରେଡ଼ି ହେଇଯାଇଛି। ଆକୁ ଏବେ କାଢ଼ି ନେବା। ଏସବୁ କାଢ଼ି ସାରିଲା ପରେ ସେମ୍ ପ୍ରୋସେସ୍ରେ ଆମେ ବାକି ଥିବା ପିଆଜି ତକ ଏମିତି ପକାଇଦେବା। ସବୁତିକ ପିଆଜି ଆମର ତ ଏଠି ଏବେ ବନିକି ରେଡ଼ି ହେଇଯାଇଛି। ତେବେ ଚାଲନ୍ତୁ, ଏଭଳି ଏମିତି ଗୋଟେ ଫ୍ଲାଟ୍ ସର୍ଫେସ୍ କିମ୍ବା କୌଣସି ବି ପ୍ଲେନ୍ ପ୍ଲେଟ୍ ଆପଣ ନେଇନେବେ। ତା ଉପରେ ଏମିତି ଗୋଟିଏ ନର୍ମାଲ୍ ଫ୍ଲାଟ୍ ବାଲା କଟୋରୀ କିମ୍ବା କୌଣସି ଗ୍ଲାସ୍, ଯାହାଦ୍ୱାରା କି ଆପଣମାନେ ପ୍ରେସ୍ କରିଦେବେ ସେଇ ବନିକି ରେଡ଼ି ହେଇଥିବା ପିଆଜି ଗୁଡ଼ିକୁ। ତାପରେ ସେ ପିଆଜିର ପ୍ରପର୍ ସେପ୍ ପଳାଇ ଆସିବ ଏଇପରି। ମୁଁ ଆପଣମାନଙ୍କୁ ଆଉ ଗୋଟିଏ ବନେଇକି ଦେଖାଉଛି। ଦେଖନ୍ତୁ, ବାସ୍ ଆପଣମାନେ ୟାକୁ ରଖିବେ ଏବଂ ପ୍ରେସ୍ କରିବେ, ଅଟୋମେଟିକ୍ ପିଆଜିର ଏ ସେପ୍ ପଳାଇ ଆସିବ। ସେମ୍ ପ୍ରୋସେସ୍ରେ ଆପଣ ସବୁତିକ ପିଆଜିକୁ ଏଭଳି ସେପ୍ ଦେଇଦିଅନ୍ତୁ ଏବଂ ତାପରେ ସେଇ ସେମ୍ ଗରମ ଥିବା ତେଲରେ ଆମେ ହିଁ ତାକୁ ଛାଣିନେବା। ଦେଖନ୍ତୁ, ଏବେ ଏଠି ଆମେ ଗୋଟି ଗୋଟି କରିକି ପିଆଜକୁ ପକାଇଦେବା। ପିଆଜକୁ ଓଲଟେଇଲା ବେଳେ ଟିକେ ଭଲ ଭାବରେ କେୟାରଫୁଲି ଆମକୁ ଓଲଟେଇବାକୁ ପଡ଼ିବ, ନହେଲେ ନାହିଁ ଟିକେ ଡର ଥାଏ କି କାଳେ ଭାଙ୍ଗିଯିବ, ସେଥିପାଇଁ। ଦେଖନ୍ତୁ, ଏଠି ଆମର ପିଆଜି ବି ବନିକି ରେଡ଼ି ହେଇଯାଇଛି। ଏବେ କାଢ଼ି ନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ରଖିଥିବା ପିଆଜି ତାକୁ ଏମିତି ପକାଇଦେବା। ଏବେ ଆମର ଏଇସବୁ ପିଆଜି ମଧ୍ୟ ବନିକି ରେଡ଼ି ହେଇଯାଇଛି। ତେବେ ଏବେ ଆକୁ କାଢ଼ି ନେବା।
ବିନା ପିଆଜ ଦ୍ୱାରା ମଧ୍ୟ ପିଆଜି କିପରି ବନିକି ରେଡ଼ି ହେଇଗଲା ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ଆମର ଏଠି ସବୁତିକ ପିଆଜ ତ ବନିକି ରେଡ଼ି ହେଇଯାଇଛି। ଦେଖିବାକୁ ତ ବହୁତ ସୁନ୍ଦର ଲାଗୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଆସିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଏବଂ ଯଦି ଆପଣମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଦେଇଛନ୍ତି, ତେବେ ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିଯିବ।